ଛାଡ଼ି ଅଯୋଧ୍ୟା ଭୁବନ ରାଜା ରାମରେ ମୋହ ଧନ। ଛାଡ଼ି ଅଯୋଧ୍ୟା ଭୁବନ ରାଜା ରାମରେ ମୋହ ଧନ। ବନେ ଗଲା ତୁ ପାଇବୁ ରାମଚନ୍ଦ୍ରରେ କହୁ କୌଶଳ। ସୁବର୍ଣ୍ଣ ଥାଳିରେ ବର୍ଣ୍ଣ କରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ବର୍ଣ୍ଣ କରୁଚେ ରେ ବାପ ଧନ। ବନ୍ଦେ ସଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ।
ଆଜ୍ଞା।
ତମେ ଭିକ୍ଷା ମାଗୁଛ?
ମାଗୁଛି ଆଜ୍ଞା।
ସୁନ୍ଦର ଗୀତ ଗାଉଛ ତମେ। 13 ଦିନ ବ୍ରତ କୁଆଡ଼େ କରିନ ବୋଧେ?
କରିଛି ଆଜ୍ଞା। ଆଜି ଆମର 38 ରାତି ହେଲା ଆଜ୍ଞା, ଅଳ୍ପ ଗୀତ ଶୁଣି ଆଜ୍ଞା।
ତ କଣ୍ଠଟି ଭଲ ଧରିଛ, କଣ୍ଠଟି ଭଲ କଣ୍ଠ ଧରିଛ।
ଆଜ୍ଞା।
କିନ୍ତୁ ଭଲ କଣ୍ଠ ଧରିଲେ ସୁଦ୍ଧା ଏତେ ସୁନ୍ଦର ଗୀତ ଗାଇଲେ ଭିକ୍ଷା ମିଳୁନି। ତେଣୁ ଭିକ୍ଷା ମାଗ। ଭିକ୍ଷା ମାଗିଲେ ଭିକ ମିଳିବ। ଯାଅ।
ହେ ଭିକ ମଗା ଭିକାରୀ ମୁଁ ବାବୁ ପଠାଇଛି ଥାଳ। ଭିକ ମଗା ଭିକାରୀ ମୁଁ ପଠାଇଛି ଥାଳ।
ଭଗବାନଙ୍କର ଯାହା ଇଚ୍ଛା ତାହା ମିଳିବ ଆଜ୍ଞା।
2 ଦିନ ଚଳିବ?
ଚଳିବ ଆଜ୍ଞା।
ତାହେଲେ ଟିକେ ଯଦି ଚଳିବ ମନ ଖୁସିରେ ଆଉ ଗୋଟେ ଆଗ।
ଆଗେ ଆଜ୍ଞା, ନିହାତି।
ଆଉ କେନ୍ଦ୍ରା ବାଲା, ହେ କେନ୍ଦ୍ରା ବାଲା, ଦେଖ ବାହାର ହେଲା କେନ୍ଦ୍ରା ବାଲା। ଗୁରୁ ପାଦ ଥାଇ କେନ୍ଦ୍ରା ବଜାଇ କେନ୍ଦ୍ରା ବାଲା। ରାମ ନାମ ସ୍ୱର ପକାଏ ଭୋଲା କେନ୍ଦ୍ରା ବାଲା। ଦେଖ ବାହାର ହେଲା କେନ୍ଦ୍ରା ବାଲା।
ଆଉ ଟିକେ ଆଗକୁ ଚାଲ।
ଆଜ୍ଞା।
ଆଉ ସୁଲେଇ ପାଳକ ଘର ପଣ୍ଡିତେ ଅଟେ ନାଥ କୁଅର। ଭିକ୍ଷା ଅର୍ଥେ ଗଲି ମୁଁ ଦେଶାନ୍ତର ମଉସା ଲୋ ମାଉସୀ ଲୋ। କିଛି ଦିନ ହୋଇଲା ଚୋର ମଉସା ଗୋ। ଏ ଗଙ୍ଗା ଗୟା ଗୋଦାବରୀ ପଣ୍ଡିତେ ନର୍ମଦା ସିନ୍ଧୁ କାବେରୀ। ପୁରୀ ସମୁଦ୍ରରେ ସ୍ନାନ କଲି ମୋହନ। ଆଉ ଜଗାକୁ କରି ଦର୍ଶନ ପଣ୍ଡିତେ ଫେରିଲି ବାସଭୁବନ। ଗୃହ ଦେଖା ନାହିଁ ଭଜି ବଦନ ମଉସା ଲୋ ମାଉସୀ ଲୋ। ଖୋଜୁଅଛି ମୁହିଁ ଗ୍ରାମ ଗ୍ରାମ ମଉସା ଲୋ। ଆଜ୍ଞା ଖୋଜି ଖୋଜି ବାର ବାର।
ତମେ ଖୋଜି ଖୋଜି ଏ ଗାଁକୁ ଚିନ୍ତା ପୋଖରୀକି ଆସିଗଲ।
ଚିନ୍ତା ପୋଖରୀ ଆଜ୍ଞା ଉପସ୍ଥିତ।
ଏତେ ମାନେ କେତେ ଦିନ ତମେ ରହିଗଲ କି?
କଣ କରିବା ଆଜ୍ଞା, 6 ଦିନକୁ କଣ୍ଟ ଦେଇ ଭଗବାନଙ୍କ ଡୋରିରେ ବନ୍ଧା ହେଇଗଲି ଆଜ୍ଞା।
ଓ, ଭଗବାନଙ୍କ ଡୋରିରେ ବନ୍ଧା ହେଇଗଲ।
ତୀର୍ଥ ଭ୍ରମଣରେ ବୁଲୁ ବୁଲୁ ଆଜ୍ଞା 6 ମାସ।
ତୀର୍ଥ ଭ୍ରମଣ କରୁ କରୁ ଖାଲି ନଦୀ ଗୁଡାକ ବୁଲିଲ ନା କଣ?
6 ମାସ ଆଜ୍ଞା ବିତିଗଲା।
ତୀର୍ଥ ଭ୍ରମଣ କରୁ କରୁ ଗୋଦାବରୀ, କାବେରୀ, ନର୍ମଦା,
ପୁରୀ ଜଗନ୍ନାଥ।
ଖାଲି ନଦୀ ପାର ହେଲ।
ଜଗନ୍ନାଥଙ୍କ ପାଖରେ
ଜଗନ୍ନାଥଙ୍କୁ ଯାହା ହଉ ଧନ୍ୟବାଦ, ଏତେ ଦର୍ଶନ କଲ, ଆସି ଶେଷରେ ଆମର ଚିନ୍ତା ପୋଖରୀରେ ପହଞ୍ଚିଲ।
ଉପସ୍ଥିତ ହେଇଛି ଆଜ୍ଞା।
କଣ ପାଇଁ ଏଠିକି ଆସିଲ କି?
କଣ କରିବା ଆଜ୍ଞା, ଯେତେବେଳେ ତୀର୍ଥ ଭ୍ରମଣରୁ ଆସେ ଦେଖିଲି ଗୃହ ମୋର ନାରୀ ନାହିଁ। ଖୋଜି ଖୋଜି ଆସି ଚିନ୍ତା ପୋଖରୀ
ତମ ନାରୀ କେମିତି ଥାନ୍ତା ହେଲେ? ତମେ 6 ଦିନ କଣ୍ଟ କରିଛ, 6 ମାସ ହେଲା ଆସିଲଣି। ସେ ତମକୁ ଖୋଜିଥିବେ, ସେ ବି ଖୋଜୁଥିବେ।
ରହିଗଲି ଆଜ୍ଞା। ଖୋଜୁଅଛନ୍ତି ଆଜ୍ଞା।
ସେ ଏଇଠି ଯେହେତୁ ଖୋଜି ଆସିଥିଲେ ଦୁଇ ଜଣ ଯୋଗିଆଣୀ ଦୁଇ ଜଣ ମଧ୍ୟ ସିଏ ତାଙ୍କ ସ୍ୱାମୀକି ଖୋଜୁ ହଁ, ଖୋଜି ଖୋଜି ଏଇଠି
ଆଜ୍ଞା। ସତରେ ଆଜ୍ଞା? ନିହାତି ଆଜ୍ଞା, ଏଇ ନାଥ ପୁଅର ସେ ହେଇଥିଲେ।
ହଁ, ସେ ଆସି ଏଠି ପଚାରିଲେ, କହିଲେ ଆଜ୍ଞା କିଏ ନାଥ ପୁଅ ଜଣେ ଟିକେ ଆସିଥିଲେ କି?
ଆଜ୍ଞା।
ଆମେ କହିଲୁ କେହି ଆସିନାହାନ୍ତି। କହିଲେ ଯଦି ଆଜ୍ଞା କେହି ଆସନ୍ତି ତାହେଲେ ତାଙ୍କୁ ରଖେଇଦେବେ, ଯଦି ଆମ ସ୍ୱାମୀ ଆମେ ପରିଚୟ ପାଇବୁ ଆମେ ତାଙ୍କୁ ଧରିକି ଯିବୁ।
ଟିକେ ଅଭାଗା।
ଆଚ୍ଛା, ତମେ ତମ ସ୍ତ୍ରୀର ରୂପ ଗୁଣ ଟିକେ କହିପାରିବ କି?
ନିହାତି ଆଜ୍ଞା।
ପଦେ ଦି ପଦ କଲେ ଆମେ ଜାଣିପାରିବୁ ସେ ତମ ସ୍ତ୍ରୀ।
ନିହାତି ଆଜ୍ଞା, ନିହାତି କହିବି।
ଆଜ୍ଞା ଦଇବ କି ମନ୍ଦ କଲା ତ ଧାନେ ବସୁନା ସଂସାର ଭାଙ୍ଗିଲା।
ମାରେ କେଣେ ଜାଗଲା ମଉସା ଲୋ, ମଉସୀ ଲୋ। ମତେ ହତାଶ ସିଏ କରିଲା ମଉସା ଲୋ। ଆଉ ବୟସ 22 ତାର ମଉସା ଲୋ, ବୟସ 22 ତାର। ରୂପରେ ହୋଇବ ଅତି ସୁନ୍ଦର ପ୍ରଧାନେ ହଜୁରେ। ରୂପେ ଗାଇ ହେବେ ଦାତା ହର ପ୍ରଧାନେ। ଆଉ ଗଜ ହସ୍ତି ଚାଲି ଦେଖ ପଣ୍ଡିତେ, ଭାବିଲେ ଲାଗୁଛି ଦୁଃଖ। ଗଜ ହସ୍ତି ଚାଲି ଦେଖ ପଣ୍ଡିତେ, ଭାବିଲେ ଲାଗୁଛି ଦୁଃଖ। ତା ବିନା ଗଲା ମୋ ସୁଖ ହେଲିନି ରେଖ।
ତମେ ଯୋଉ ପ୍ରକାର ବର୍ଣ୍ଣନା କଲ, ସେଇ ପ୍ରକାର ଯୋଗାଣୀ ଦି ଜଣ ଗଜ ଗମନି ଚାଲି, ସୁନ୍ଦର ମୁଖ, 22 ବୟସ, 22 ବର୍ଷ ଖଣ୍ଡେ ହେଇଥିବ।
ଆଜ୍ଞା, ଟିକେ ଦେଖେଇ ଦିଅନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ହେଇଥିବ ଆଜ୍ଞା, ନିହାତି ଆଜ୍ଞା।
ତମକୁ କେତେ, 19 ବର୍ଷ?
ମତେ ଆଜ୍ଞା କଣ କରିବା?
ତମ 22 ହେଇନଥିବ।
ଭାଗ୍ୟ ତ ଭଗବାନଙ୍କ ଡୋରିରେ ବନ୍ଧା। ଯିଏ ସଂସାରକୁ ଆସିଛନ୍ତି ଆଜ୍ଞା, ଆମ କିଛି କରୁନାହାନ୍ତି। କପାଳରେ ଲେଖା ହେଇଛି, ଯିଏ ଯାହା ପାଇଁ ଯୋଖା ହେଇଛି। ତେଣୁକରି ସେ ତା ବୟସ ଅନୁସାରେ ମତେ ପଡିଛି ଆଉ।
ତମକୁ ପଡିଯାଇଛି 19 ବର୍ଷ ଟୋକା 22 ବର୍ଷ।
କଣ କରିବା ଆଜ୍ଞା, ସଂସାର ଚଳିଲା ନା ଆଉ।
ହଁ, ଠିକ ଅଛି, ଚଳିବ। ତାହେଲେ ତମେ ବସ, ସେଇ ଯୋଗିଆଣୀ ଦୁଇ ଜଣ ଏଠିକି ଆସିବେ।
ଆଜ୍ଞା।
ତମକୁ ଡାକିଦେବୁ।
ଆଜ୍ଞା।
ହଉ। ଇଏ କୁଆଡେ ଗଲେ?
ହ୍ୟାଲୋ, ଆମେ ନାଚ ବନ୍ଦ କରିଦବା ନା ଦର୍ଶକକୁ କହିବା ବସିଥାଅ, ସେମାନେ କାଲି ଆସିବେ ବୋଧେ? ଏଁ? ପ୍ରତି ସୁଆଙ୍ଗରେ କାହିଁକି ବିଳମ୍ବ ଯୋରା ଗାଡିଆର ହଉଛି? ଅବହେଳା କାହିଁକି? ଦର୍ଶକ ମାନଙ୍କୁ ଅବହେଳା କରିବା ଉଚିତ ନୁହଁ ମୁଁ ଭାବୁଛି। ବେଳେ ବେଳେ ତମେ ବାଦ୍ୟକାର ଉଡ଼ିକିରି ପଳେଇ ଯାଉଛ, ବାଦ୍ୟ ବାଜୁଛି, କଳାକାର ମାନେ ଦେଖା ନାହିଁ। ଏଁ? ଏମିତି କରିବା ଉଚିତ ନୁହଁ। ଡାକ, ଇଂଲିଶରେ ପଦେ ଡାକିଲ।
ଛାଡ଼ି ଗଲୁ ମୋର ଭାରତନି।
ହ୍ୟାଲୋ। ନାଥ।
ସ୍ୱାମୀ।
କାହିଁକି ନାଥ?
କେଉଁଆଡ଼େ ଚାଲିଗଲ ନାଥ?
6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଠି ରହିଲ?
ଏକା କରି ଚାଲିଗଲ ନାଥ।
ସେଦିନ ବାସର ରାତିରେ
କୁଳଦୀପକୁ ସାକ୍ଷୀ ରଖି କହିଥିଲୁ,
ଜନମ ଜନମ ସାତ ଜନମର ସାଥୀ ହେବ ବୋଲି।
ହାତରେ ଶଙ୍ଖା, ମୁଣ୍ଡରେ ଦି ଟୋପା ସିନ୍ଦୁର ଦେଇ କଥା ଦେଇଥିଲୁ।
ଆଜି ମତେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ ନାଥ।
କାହିଁକି ନାଥ, କାହିଁକି?
ମୋ ମଥାରେ ଟୋପାଏ ସିନ୍ଦୁର, ହାତର ଦୁଇ ପଟ ଚୁଡ଼ି, ଏଇଥିପାଇଁ ମୁଁ ଆଜି ଦାଣ୍ଡର ଭିକାରୁଣୀ ହୋଇଗଲି।
ବିଶ୍ୱାସ କରି ଚାଲି ଆସିଥିଲି ନାଥ, ମୋ ବିଶ୍ୱାସରେ ବିଷ ଭରିଦେଲ। କାହିଁକି ନାଥ, କାହିଁକି?
ହେ ମା ମଙ୍ଗଳା ଲୋ,
ହେ ମା ହିଙ୍ଗୁଳା ଲୋ,
ମୋ ନାଥ ଯୋଉଠି ଥାନ୍ତୁ ଲୋ ମା,
ତୋ କାନି ପଣତରେ ଘୋଡ଼େଇ ରଖିଥା।
ତୁ ତାଙ୍କୁ ତୋ କାନି ପଣତ ତଳେ ଘୋଡ଼ାଇ ରଖିଥା। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲେ ସଂସାର। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲେ ସଂସାର। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ଯୋଗିଆରେ କାହିଁକି ହେଲୁ ତୁ ନିଷ୍ଠୁର? ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲୁ ସଂସାର।
ପାଖେ ମୋର ସାହା ନାହିଁ। ମାଉସୀ ଲୋ, ଦୋଷ ତାର ନୁହେଁ, ଦୋଷ ମୋ ଭାଗ୍ୟର। ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲେ ସଂସାର।
ତୋ ଇଚ୍ଛା ଅନୁସାରେ ବାଜା ବଜୁଥିବ ନା ଇଆଡ଼େ ଆମେ ଯେତେବେଳେ ଡାକୁଛୁ ବନ୍ଦ କରୁନୁ କଣ? ଆମେ ଏଇଗୁଡ଼ା ଝିଅ।
ହଁ ଗୋପା।
କଣ କହୁଛୁ? ମଥାରେ ଦଲ ନାଲି ସିନ୍ଦୁର, ସଂସାର ଗଲି ଚୁଡ଼ିରେ, ଆ ପୁଣି 6 ଦିନ କଟ କରି 6 ମାସ, ଏଇଟା ଏତେ କାନ୍ଦୁଛ କଣ ପାଇଁ?
ଏ ମଉସା।
କଣ କହିଲ ଦେଖି?
ଜନମ ଜନମ ସାତ ଜନମକୁ ସାଥୀ ହେବେ ବୋଲି କଥା ଦେଇଥିଲେ ମୋ ଧନ।
କିଏ କଥା ଦେଇଥିଲା?
ମୋ ସ୍ୱାମୀ।
ସ୍ୱାମୀ ଘରେ ନାହାନ୍ତି?
6 ଦିନକୁ କଟ କରି 6 ମାସ ହେଲା କେଉଁଆଡ଼େ ଚାଲିଗଲେ ଯେ।
କିଏ ନାହାନ୍ତି?
କେତେ ଗଳି କନ୍ଦି ଯାଇ ଖୋଜିଲି, ମୋ ନାଥକୁ ମୁଁ ଖୋଜି ଖୋଜି ପାଉନି। ମୋ ରାଇଜର ଯା ପାଞ୍ଚ ହାତିଆ, 6 ଦିନକୁ କଟ ଦେଇ 6 ମାସ ହେଲା କେଡ଼େ ଗଲେ ଯେ। କାହାକୁ ଅନେଇ ବାଟ ଚାଲିବି ମୋ ବୁପା ଗୋ?
ଆଉ ବାଟ ଚାଲିବ?
କଉ ଗଛ ମୂଳ ପାଣି କୂଳ ଶୀତ କାକର ଖରା ବରଷା
ହଉ, ରହ ରହ, ଶୁଣୁ ଶୁଣୁ।
ଆସରା କରି ରହିଲ ଗୋ। ମୋ ରାଇଜର ଯା ପାଞ୍ଚ ହାତିଆ, ଚୁମୁକା ଗଛ ମୋ ନାଳୁଆ ଭେଣ୍ଡି।
5 ହାତ କି ତୋ ସ୍ୱାମୀ 5 ହାତ ଲମ୍ବା?
ହେ ମଉସା।
ତା ରୂପଟା ଟିକେ ବର୍ଣ୍ଣନା କଲୁ, ମୁଁ ଦେଖେ ଶୁଣେ।
ନିଶ୍ଚିତ ଗୋଟି ଗୋଟି କରି ରୂପ ବର୍ଣ୍ଣନା କରିଦେବି।
କହିଲୁ ଦେଖି, ଆଉ ତୋ ସ୍ୱାମୀର ରୂପ ନା କହିଲେ କହିବି ନା।
ସେ ବାସର ରାତିରେ କୂଳ ଦୀପଟା ଦୁକୁ ଦୁକୁ ହୋଇ ଜଳୁଥିଲା। ସେଇ ଦୁକୁ ଦୁକୁ ଆଲୋକିତରେ ତାଙ୍କର ଚନ୍ଦ୍ର ବଦନଟା ଦିଶୁଥିଲା, ଆଉ ତାଙ୍କ ଶରୀରର ଚିହ୍ନ ବର୍ଣ୍ଣ ସବୁ କିଛି ମୋ ଆଖିରେ ଛପା ହୋଇଛି ଗୋ ମଉସା। ଆପଣ ଟିକେ ମନ ଦେଇ ଶୁଣନ୍ତୁ, ତାଙ୍କର ରୂପ ଗୁଣକୁ ଆପଣଙ୍କ ସାମ୍ନାରେ ମୁଁ ବଖାଣିବି। ଶୁଣ। ସୁଜାନେ ହେ ମାଉସୀ ନାନୀ ଭଉଣୀ ଲୋ। ତାଙ୍କ କୋକିଳ କଣ୍ଠଟି ପରା ମଉସା ଗୋ।
କିଏ କହୁଛେ ବନ୍ଧୁ? ଓଲଟା କର ହେଲ ଯେ ଯୋଉ ପ୍ରକାର ବର୍ଣ୍ଣନା କଲ, ଠିକ ସେଇଭଳିଆ ଯୋଗୀ ଜଣେ ତାକୁ ଯୋଗାଡ଼ିକି କହୁଥିଲା।
ଆପଣ କଣ ସତ କହୁଛନ୍ତି?
ସତ କହୁଛି।
କୋଉ କଣ ରଖିଛ ଗୋ ମା?
ଏଇ ଦେଖିଲୁ, ତୋ ସାମ୍ନାରେ କିଏ ଛିଡା।
କୋଉ କଣ ରଖିଛ, ଟିକେ ଦେଖେଇ ଦିଅ।
ତୋ ସାମ୍ନାରେ ଦେଖେ ତ କିଏ ଛିଡା ହେଇଛି।
ସତେ ଯଦି ଈଶ୍ୱରଙ୍କ କୃପା ଥିବ, ନିଶ୍ଚିତ ମୋ ଧନକୁ ମୁଁ ପାଇବି। ଆଲୋ ଝିଅ, ଟିକେ ସେ କଡ଼କୁ ଚାହିଁ ଦେଖିଲୁ, ଏଇ ଜଣକ କଣ ଆମରି ନାଥ?
ମୋ ମନକୁ କାହିଁ ବାସୁନି ତ ନାନୀ।
ଆଲୋ ଝିଅ, ଆମ ସ୍ୱାମୀ ତ କେଡ଼େ ସୁନ୍ଦର ଡଗର ସୀତାଣି ଦେଇ ମୁଣ୍ଡ କୁଣ୍ଡଉଥିଲେ।
କଣ
ଏ ସାରେ, ତାଙ୍କ ମୁଣ୍ଡଟା କେମିତି ପୁଆଳ ଭାଡ଼ି ପରି ଦେଖାଯାଉଛି। ଇଏ ଆମ ନାଥ ନୁହନ୍ତି?
ନାଥ ହେଇଥିବ, ଖାଇବାକୁ ପାଇନୁ, ତେଣୁ ତତେ ଭଲ ଦେଖାଯାଉନି ବୋଧେ। ତାଙ୍କୁ ପଚାରେ, କଣ କିଛି ପଚାରିଲେ ସିଏ କହିବ।
ଆଉ କିଏ ତୁମେ କାହା ନାଥ?
ସବୁ ସ୍ୱରଟାକୁ ଲମ୍ବା ରଖନ୍ତୁନି। ସବୁ ସ୍ୱରଟା ଲମ୍ବା ରଖିଲା ମାନେ ଆପଣ ସବୁ ଗୀତଟା କଭର କରିପାରୁନାହାନ୍ତି, ହେଲା? ହଉ। ନା।
ଆଉ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର, ମତେ ବୁଝାଇ ଦିଅ ଗୋସାଇଁ।
ପ୍ରଶ୍ନ ଆଡ଼େ ଯିବା।
ଆଜ୍ଞା।
ସେ ଯୋଉ କହିଲା, ତମ ମନ ପାଇଲା କି ସିଏ ତମ ସ୍ୱାମୀ ବୋଲି କହୁଛି?
ନା।
ପରପୁରୁଷଟା ଆସିକିରି ଏଇଟା କରୁଛି ପାଟି।
ହଁ।
ହେଁ?
ହଁ।
ତାକୁ ତୁଇ ଧକ୍କା ମାରିକି ବାହାର କରିଦେବୁ।
ଧକ୍କା ମାରିକି ବାହାର କରିଦେବି?
ହଁ।
ଧକ୍କା ମାରିକି ବାହାର କରିଦେବି କି ଘୁଷାରି ଦେବି ତା ଠେଙ୍ଗି କଣା ମାରିଦେବ। ଏ ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣିରେ। ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣିରେ। ତୁଇ ରାଗି ଚିହ୍ନିନୁ ମତେ। ତୁଇ ରାଗି ଚିହ୍ନିନୁ ମତେ। ମୁଁ ବଡ଼ ଟେଞ୍ଚରିଆ ଜଗିଆଣି ରେ, ମୁଁ ବଡ଼ ଟେଞ୍ଚରିଆ ଜଗିଆଣି। ଭିକ୍ଷା ମାଗିବାକୁ ଗଲା ମଉସା। ଏ ଭିକ୍ଷା ମାଗିବାକୁ ଗଲା। ସୁନ୍ଦିଆଣି ଘରେ ଯାଇ ରହିଲା ଛତରା, ଆରେ ବେହୁଆ, ଆରେ ନୀଲତା, ଆରେ ସୁକୁଟା, ଆରେ ଛାଇଆ, ଆରେ ଯାଦୁଆରେ। ଏଟା ମତେ ଜମା ନ ଲୋଡ଼ିଲା ଏ ବେଧୁଆରେ।
ଲୋ ଗଛର ଫିରିକି, ଲୋ ଗଛର ଫିରିକି। ତୁମ ରାଇଜର ଟୋକା ନାହାନ୍ତି। ମତେ ଅନଉଛ ନିରିଖିଲ, ଏ ମତେ ଅନଉଛ ନିରିଖି। କହ ଆଲୋ ଯୋଗିଆଣି ଲୋ, ଆଲୋ ଯୋଗିଆଣି। କାହା ସଙ୍ଗେ ଥିଲୁ ଲୋ ପଚାରୁଣି, ଯୋଗିଆଣି, ଆଲୋ ଯୋଗିଆଣି। ଖୋଜି ଖୋଜି ବିକଳ ହେଲିଣି ଲୋ ପଚାରୁଣି।
ତତେ କାଟୁନିଆ ଦଉ କି?
ଜମା କାଟିବନି।
କେତେ ନାଚ ନାଚୁଛୁ।
ସାରେ, ଏଇଠୁ ଗଲ ଭାରି ପେଟେଇରେ ମୋର ଆଉ ଜମା ବିଲକୁଲ ରହିବାକୁ ମନ ହଉଛି, ନିଦ ଲାଗୁଛି। ଏଣିକି ଆଇଲା ଆଉ ଆମକୁ କାଟାକୁଟି କିଛି ନାହିଁ, ଖାଲି ଡେଇଁବାକୁ ମନ ହଉଛି।
କଣ?
ଦର୍ଶକ ଦେଖିଲେ ମନରେ ଗୋଟିଏ ଆନନ୍ଦିତ ମନ ପ୍ରଫୁଲ୍ଲିତ ହୋଇଥାଏ। କିନ୍ତୁ ଦର୍ଶକଙ୍କୁ କୋଟି ନମସ୍କାର। ଅସଂଖ୍ୟ ଦର୍ଶକ ଥାଇ ଆମ କଳାକୁ ପରିବେଷଣ ଆମେ କରୁଛୁ, ଆପଣମାନେ ଉପଭୋଗ କରୁଛନ୍ତି, ଆପଣମାନଙ୍କୁ କୋଟି କୋଟି ନମସ୍କାର। ଏମିତି ଯଦି କଳାକୁ ମାର୍ଜିତ ଭାବରେ ଆମେ ଆପଣଙ୍କୁ ପରିବେଷଣ କରିବୁ, ଆପଣ ଏମିତି ଶାନ୍ତି ଶୃଙ୍ଖଳା ସହ ଦେଖିଲେ ଆମକୁ ବହୁତ ଖୁସି ଲାଗିବ।
ଧନ୍ୟବାଦ, ଧନ୍ୟବାଦ। ହଉ ଯାଅ, ଆମର ଆସିବେ ଯୋଗୀ, ଜୋରାକାଳିଆ ଯୋଗୀ।